Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ଏବେ ସକାଳ 8:30ରେ ଯାଉଛୁ ମୁଭି ଦେଖିବା ପାଇଁ। ତ ସେଇଥିପାଇଁ ଆମେ ଯାଉଛୁ ମୁଭି ଦେଖିବା ପାଇଁ। ଆଫ୍ଟରନୁନ୍ରେ କ'ଣ ପାଇଁ କରୁନି, କାହିଁକିନା ବହୁତ ସାରା କାମ ଅଛି, ଲଞ୍ଚ ବି ବନେଇବାର ଅଛି। ସେଥିପାଇଁ ଆମେ ସକାଳୁ ଯାଇକି ଆସି ପଡ଼ିଲେ ଲଞ୍ଚ ବନେଇବୁ। ପୁଅ ପାଇଁ ଡାଲି ଭାତ ବନେଇ ଦେଇଛି। ତ ସଞ୍ଜୁ ଏବେ ରେଡ଼ି ହେଉଛନ୍ତି। ସଞ୍ଚି ଆଉ ଲଭିତ ଯାଇସାରିଲେଣି, ଆମେ ଦୁଇ ଜଣ ଏବେ ଯିବୁ। ଆଉ ସଞ୍ଜୁଙ୍କର କଲିଗ୍ ବି ଜଣେ ଆସିବେ। ଫାର୍ଷ୍ଟ ଟାଇମ୍ ତାଙ୍କର କଲିଗ୍ କାହା ସହିତ ମୁଁ ମାନେ ମିଟ୍ କରିବି। କେବେ କାହା ସହିତ ମୁଁ ମିଟ୍ କରିବି, କାହିଁକିନା ସଞ୍ଜୁଙ୍କର ସାଙ୍ଗ ହିଁ ନାହିଁ କେହି, କାହା ସହିତ ମିଟ୍ କରିବୁ? ସାଙ୍ଗ ଅଛନ୍ତି କିନ୍ତୁ ଏଠି କେହି ରହୁନାହାନ୍ତି। ତ ଚାଲନ୍ତୁ ଯିବା ଡେରି ନ କରିକି। ଓ ମାଇ ଗଡ଼୍, ଆମେ ଦେଖିବା ପାଇଁ ଯାଉଛୁ ଅକ୍ଷୟ କୁମାରର। ତ ଭଲ ହେଇଛି ନା ନାହିଁ ମୁଁ ଆସିଲେ ରିଭ୍ୟୁ ଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ସଞ୍ଜୁଙ୍କ କଲିଗ୍ ସହିତ ବି ମିଟ୍ କରିବା ଆଉ କ'ଣ ହେଉଛି ମସ୍ତି ବି ଦେଖିବା। ବାହାରିଲୁ ଆମେ ଏବେ ମୁଭି ଦେଖିବା ପାଇଁ। ବାହାରେ ହେଲେ କ୍ୟାମେରା କେତେ ଭଲ ଆସୁଛି, ଘରେ ହେଲେ ଜମା ବି ଭଲ ଆସୁନି।
ମାମୁଁ ଭଣଜା ଆସିକି ପହଞ୍ଚିକି ଏଇଠି ରଙ୍ଗ କାଢୁଛନ୍ତି। ମୁହଁଟା ଦେଖାଉନ ମତେ ତମର। ତମେ କ'ଣ ସେଲିବ୍ରିଟି ହେଇଗଲ ନା କ'ଣ?
ମୁହଁ ଦେଖିବା ଲାଗିବ।
ୟାକୁ ବି ଆମେ ବହୁତ ଜଲ୍ଦି ଦେଖିବା ପାଇଁ ଆସିବୁ କାଲି।
ହଁ, ମୁଁ ଦେଖି ସାରିଲାଣି।
ଏ ଯାନି, ସିଆଡ଼େ ବାଘ ଅଛି।
ସୋ ମିଟ୍ ଆସୁ ସଞ୍ଜୁଙ୍କ କଲିଗ୍। ମୁଁ ତାଙ୍କ ଭିଡ଼ିଓ ଏଠି ନେଇଗଲି ଟିକେ। ମୁଭି ଦେଖିକି ଆସିଗଲୁଣି। ଆମେ ଫାଇନାଲି ମୁଭି ଦେଖିକି ପଳେଇ ଆସିଲୁ। ଆଉ ଗଲାବେଳେ କ'ଣ କୁକୁର ତଡ଼ିଥିଲେ ଏମାନଙ୍କୁ ବୋଲି ସେଥିପାଇଁ ପୁଅ ଟିକେ ଡରି ଯାଇଥିଲା। ଏମାନେ ଦୁଇ ଜଣ ଚାଲି ଚାଲି ଆସିଥିଲେ, ସେଥିପାଇଁ ଏବେ ପୁରା ଠିକ୍ ଅଛି। ପୁଅ ଶୋଇପଡ଼ିଥିଲା, ତ ସେ ରାସ୍ତାକୁ ଯେତେବେଳେ ଆସିଲା ଉଠି ପଡ଼ିଲା। ତ ଆମେ ଏବେ ଘରକୁ ଯାଉଛୁ। ସଞ୍ଜୁ ଅଧାରୁ ଡ୍ୟୁଟି ପଳେଇଲେ ଆଜି। କ'ଣ କାମ ଆସିଲା, ସେ ପଳେଇଲେ ଡ୍ୟୁଟି। ତ ଆମେ ଚାଲି ଚାଲି ଯାଉଛୁ। ଆସୁ କହିଲା ଆମକୁ ଛାଡ଼ିଦେବା ପାଇଁ, କିନ୍ତୁ ମୁଁ ମନା କଲି, କହିଲି ଚାଲି ଚାଲି ପଳେଇବୁ। ସଞ୍ଜୁ କହୁଛନ୍ତି ଆଉ ଚାବି ନେଇକି ପଳେଇଛନ୍ତି ସଞ୍ଜୁ ଯେ। ସଞ୍ଜୁ ପଠେଇଦେବେ ଆସୁ ହାତରେ ଚାବି ଏବେ। ଆଉ ତ ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ ଘରେ ଏବେ। ଆସୁ ଆଣିଦେବ ଚାବି ଏବେ। ତାପରେ ଦେଖିବା କ'ଣ ହେଉଛି ଘରେ। ରୋଷେଇ ବି କିଛି ହେଇନି, ଖାଲି ପୁଅ ପାଇଁ ହେଇଛି। ଆସୁ ସାର୍ ଆମର ଆସିଛନ୍ତି ଏବେ ଚାବି ଦେବା ପାଇଁ। ଦିଅ ପୁଣି ଚାବିଟା ଫିଟେଇକି ଆମେ ତମକୁ ପୁଣି ଦେଇଦେବୁ। ଦିଅ।
ଭିଡ଼ିଓ କରିବି।
ଆଉ ତମ ବ୍ଲଗ୍ଟା ଆଜି ଛଡ଼ା ହବନି, ତମ ପାଇଁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ସୋ ହେ ଗାଇଜ୍, ଆମେ ଯେମିତିକି ଦେଖିଲେ ମୁଭି ଦେଖିକି ଆସିଲୁ। ଆଉ ରିଭ୍ୟୁ ହେଉଛି ଏଇଆ କି ଫିଲ୍ମ ତ ଆଜିକାଲିକା ହିସାବରେ ଫିଲ୍ମ ହେଇଛି, ମାନେ ଆଜିକାଲି ଯାହା ଚାଲିଛି, ଛୁଆମାନେ ଯାହା କରୁଛନ୍ତି ସେଇ ହିସାବରେ ଫିଲ୍ମ ଚାଲିଛି। ଆଉ ମୋତେ ତ ପୁରା ୱାନ୍ ଆୱାର ବୋରିଂ ଲାଗିଲା। ତାପରେ ଲାଷ୍ଟ ୱାନ୍ ଆୱାର ସେମିତି 50% ଭଲ ଲାଗିଲା। ସେଇ ନ୍ୟାୟ ପାଇଁ ସମସ୍ତେ ଲଢ଼ୁଛନ୍ତି, ସେଇଆ ସମଥିଙ୍ଗ। ସେଇ ଫିଲ୍ମ କିଛି ନୂଆ ହିଁ ଆଣୁନାହାନ୍ତି। ମାନେ ନୂଆ ମାନେ କ'ଣ, ଆଜିକାଲି ଯାହା ଚାଲିଛି ସେଇଆ ଆଣୁଛନ୍ତି। ଆଗରୁ ଯାହା ଚାଲିଥିଲା ସେଇଆ ଫିଲ୍ମ ଆସୁଥିଲା, ଏବେ ଯାହା ଚାଲିଛି ସେଇଆ ଆସିଛି। କ'ଣ କରିବା ଆଉ? ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯାହା ବି ଏଥିରେ ଶିକ୍ଷା ଦିଆହେଇଛି, ଆପଣମାନେ ବି ଛୁଆମାନଙ୍କୁ ସେଇଆ ହିଁ ଶିକ୍ଷା ଦିଅନ୍ତୁ କି ସେମାନେ ସମସ୍ତେ ସବୁ ଜାଣିପାରନ୍ତୁ। ଗୋଟେ ଛୁଆକୁ ବଡ଼ କରିବା ପାଇଁ କେତେ କଷ୍ଟ ଏକୁଟିଆ, ସେଇଟା ତ ମୁଁ ଏବେ ବେବି ହେଲା ପରେ ଜାଣିପାରୁଛି କି ଗୋଟେ ଛୁଆକୁ ରଖିବା ଆଉ ପାଳିବା କେତେ କଷ୍ଟ। ସଞ୍ଜୁ ଯେତେବେଳେ ଡ୍ୟୁଟି ପରେ ଯାଆନ୍ତି ଭାରି, ଲଭିତ ମୋତେ ଏମିତି କରୁଛି ଭାଇ, ମୋ ମୁଣ୍ଡ ଖରାପ ହେଇଯାଉଛି ପୁରାପୁରି। ଏକୁଟିଆ ମୁଁ ଘରେ ଥିଲି 15 ଦିନ, ମୋତେ କିଛି ବି ଲାଗୁନଥିଲା। ଆରାମସେ ସେ ଖାଲି ଖାଇକି ଯାଇକି ତା ବଡ଼ ମାମା ବଡ଼ ମାମି ପାଖରେ ବସିଥିବ, ନହେଲେ ତା ଛୋଟି ମା ସହିତ ବସିଥିବ ଥିଲେ, ନହେଲେ ତା ନନା ପାଖରେ, ସମସ୍ତଙ୍କ ପାଖରେ ଏମିତି ରହିଯାଏ। ତ ମୋତେ କିଛି ବି ଇଏ ପଡ଼େନି। ଆଉ 15 ଦିନ ହେଲାଣି ସେ ପାଠ ବି ପଢ଼ୁନଥିଲା ଯେ ସବୁ ମାନେ ପୋଡ଼ିକି ଖାଇ ଦେଇଛି, ପାଠ ପଢ଼ିବା ପାଇଁ ବସୁନି। ତ ଏବେ ମୁଁ ଆଉ ବ୍ଲଗ୍ରେ ବେଶୀ ଟାଇମ୍ ଦେଇପାରୁନି ତାକୁ। ଏବେ ଦେଖୁଛି ଟିକେ ସେ ଲାଇନ୍କୁ ଆସିବା ପାଇଁ। 15 ଦିନ ଛୁଟି ମାରିଦେଇ ସେଇଥିପାଇଁ। ଆଉ ଫିଲ୍ମ କଥା ଆଉ କ'ଣ କହିବି, ଏମିତି ଫିଲ୍ମ ଆଉ ହବା ବି ଦରକାର। ଆଜିକାଲି ଛୁଆମାନେ ଯେମିତି ହେଉଛନ୍ତି, ହବା ବି ଦରକାର ଏମିତିଆ ଫିଲ୍ମ ତାଙ୍କମାନଙ୍କୁ ଶିକ୍ଷା ଦେବା ପାଇଁ। ଆପଣ ଯାଆନ୍ତୁ, ଯଦି ଭଲ ଲାଗିବ ତାହେଲେ ଦେଖନ୍ତୁ। ମୁଁ ତ ମୋ ରିଭ୍ୟୁ ଦେଇଦେଲି ମୋତେ କେମିତି ଲାଗିଲା। ତ bye bye. Hey guys, welcome back to my channel. ତ ଆଜି ମୁଁ ଜିମ୍ ଆସିସାରିଲିଣି, କାଲି ବି ଆସିଥିଲି। ତ ଆଜି ହେଉଛି ମୋର ସେକେଣ୍ଡ ଡେ। ବହୁତ ଥକା ଲାଗୁଛି, କାହିଁକିନା ମାସେ ହେଲାଣି ମୁଁ ଜିମ୍ କରିନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ନିଜର ହେଲ୍ଥକୁ ନିହାତି ଫିଟ୍ ରଖନ୍ତୁ। ମୁଁ କହୁଛି ବୋଲି ନାହିଁ, ସତରେ ଏଇଟା ଦରକାର ନିଜ ଦେହକୁ ଫିଟ୍ ରଖିବା ପାଇଁ। ତ ଚାଲନ୍ତୁ ଏକ୍ସରସାଇଜ କରିବା, ଆଉ ଡେରି ନ କରିକି। ବାଏ। ये है हमारी जिम ट्रेनर, वो है हमारी और एक दोस्त। ହାय କरो। ଆମେ ସମସ୍ତେ ଜିମ୍ରେ ପହଞ୍ଚି ଯାଇଛୁ। ମୁଁ ଆଗ ଆସିଲି, ତାପରେ ସିଏ ଆସିଲେ, ତାପରେ ଇଏ ଆସିଲେ। Trainer always late because she is sleeping, always sleeping. ଆଉ କ'ଣ କହିବା ପାଇଁ ଚାହୁଁଛୁ ଦିଦି, କୁହ।
ମୁଁ କିଛି କହିବିନି।
ତ ଚାଲନ୍ତୁ ଏକ୍ସରସାଇଜ କରିବା। ଆହୁରି ଆମର କାର୍ଡ଼ିଓ ବି ବାକି ଅଛି, ନାଇଁ କି? କାର୍ଡ଼ିଓ ବି ଦେଖିବା। କାର୍ଡ଼ିଓରେ ଆହୁରି ଝିଅମାନେ ସବୁ ଆସିଯିବେ, ସ୍ତ୍ରୀ ଲୋକମାନେ, ଝିଅ ନାହିଁ, ସ୍ତ୍ରୀ ଲୋକ। खाली हमारी जिम ट्रेनर जो है वो बैचलर है, लेकिन वो सब बेबी होने के बाद आए हैं जिम। हम भी आए हैं और सब भी। ଆମର ମସ୍ତି ଚାଲୁଛି ଜିମ୍ରେ। ଆଉ ଦେଖ, ମୁଁ ଯୋଉଟେ ବସିଛି, ମୋତେ ଉଠେଇ ଦେଉଛନ୍ତି। ମଜା ଆମର ଗୋଟେ ଚାଲିଛି। ଆମର ପୁରା ଦିଦି ଏକ୍ସରସାଇଜ କରିବାର ମାହିର। ସେ ଚାହୁଁଛନ୍ତି କେମିତି ସପ୍ତାହରେ ମୁଁ ପତଳା ହେଇଯିବି, କିନ୍ତୁ not possible.
ମୁଁ ଜାଣିଛି।
ହଁ, ପତଳା ହବନି, ହବ ନା କ'ଣ? କନଫିଡେନ୍ସ ଭାଙ୍ଗି ଦେଉଛନ୍ତି। ନିଜର ତ ଯାହା ଭାଙ୍ଗୁଛନ୍ତି, ଆମର ବି ଭାଙ୍ଗି ଦେଉଛନ୍ତି। ନା, ପତଳା ହେବିନି ମୁଁ। ଆମେ ଏଇଠି କରୁଛୁ କାର୍ଡ଼ିଓ। ଆହୁରି ବି ସମସ୍ତେ ସ୍ତ୍ରୀ ଲୋକମାନେ ଏବେ ଆସିଯିବେ, ସେଥିପାଇଁ ମୁଁ ଦେଖେଇ ପାରିବିନି, ଏବେ ଦେଖେଇ ଦେଉଛି। ବର୍ତ୍ତମାନ ମୁଁ ଜିମ୍ରୁ ଫେରିଲିଣି। ଘରେ ଯେଉଁ 15 ଦିନ ଖାଇ ଖାଇକି ଆସିଥିଲି, ସେଇଟା ଏବେ ଝଡ଼ଉଛି। ଡେଙ୍ଗୁ ପାଇଁ ଟିକେ ମୁଁ କମ୍, ଡେଙ୍ଗୁ ହେଇଥିଲା ବୋଲି ଟିକେ କମ୍ ଏକ୍ସରସାଇଜ କରୁଛି ଏବେ। ମୁଁ ଥକି ଯାଉଛି, ନାହିଁ ତ ବହୁତ ଥକି ଯାଉଛି, ସେଥିପାଇଁ କମ୍ କମ୍ ଏକ୍ସରସାଇଜ କରୁଛି। ଆଉ ଭାଉଜ ମାଉସୀ ତ କରିକି ଦେଉଥିଲେ, ଆଉ ଏଠିକି ଆସିଲା ପରେ ଭଉଣୀକୁ ମା ଦେଉଥିଲେ। ଖାଇ ଖାଇ ଯେଉଁ 15 ଦିନ ଏସିରେ ଶୋଇଛି, ଏବେ ସବୁ ବାହାରୁଛି। ଆଉ 5 ମିନିଟ୍ ବି ବାହାରେ ରହି ହେଉନି, ଏତେ ଥକା ଲାଗୁଛି ପୁରାପୁରି। ଆଉ ଟିକେ ପରେ ମୁଁ ପହଞ୍ଚିଯିବି ରୁମ୍ରେ। ଗାଧା ପାଧା କରିକି ଖାଇବା ପିଇବା ଟିକେ ହେବ। ଆଉ ତାହେଲେ ଚାଲନ୍ତୁ ଯିବା। କୁକୁର ଫୁକୁର ପାଇଁ ମୁଁ ଗୋଟେ ବାଡ଼ି ଧରିଛି। ମୁଁ ଆସିଲା ବେଳେ ଏମାନେ ଦୁଇ ଜଣ ଚାଲି ଚାଲି ଆସିଥିଲେ। କୁଆଡ଼େ ଯାଉଥିଲ ବାବା? କୁଆଡ଼େ ଯାଉଛୁ? ମମିକୁ ଦେଖି ଆସିଥିଲ କି? ମାମା ସାଙ୍ଗେ ବୁଲି ଯାଉଥିଲ? କୁଆଡ଼େ ବୁଲି ଯାଉଥିଲ? ମୋ ପୁଅ ହେୟାର କଟ୍ କରିଦେଇଛି, ପୁରା ସୁନ୍ଦର ଦେଖାଯାଉଛି ଦେଖ। ସୁନ୍ଦର ତ? କେତେ ସୁନ୍ଦର ଦେଖାଯାଉଛ ତମେ। କାଲି ଶୋଇଥିଲା, ହେୟାର କଟ୍ କରିଦେଇଛୁ। ମାମୁଁ ଭଣଜା ହକ୍ ବକ୍ ସୋ ଯେମିତିକି ଦେଖିଲେ, ମାମୁଁ ଭଣଜା ପୁରା ପ୍ୟାର। ସଚି ବି ଏବେ ବହୁତ ଚେଞ୍ଜ ହେଇଗଲାଣି। ଆଉ ସେ ଆଇଁଷ ବି ପୁରା ଛାଡ଼ି ଦେଇଛି, ବହୁତ ଚେଞ୍ଜ ହେଇଗଲାଣି। ତାକୁ ଏଥର ମାନେ ଛୁଆମାନଙ୍କୁ କ'ଣ ଲଭିତ ବହୁତ ଇରିଟେଟ୍ କରେ ଆକ୍ଚୁଆଲି। ତ ସଚି ତା ସହିତ ଏତେ ଟାଇମ୍ ସ୍ପେଣ୍ଡ କରେନି, କିନ୍ତୁ ଏବେ ବହୁତ ଟାଇମ୍ ସ୍ପେଣ୍ଡ କରୁଛି ତା ଭଣଜା ସହିତ। ଧୀରେ ଧୀରେ ତାର ବି ଏଜ୍ ମ୍ୟାଚୁର୍ ହେଉଛି, ତ ସେ ସବୁ ବୁଝିପାରୁଛି ଏବେ। ଆଉ ଘର ବି ସଫା କରି ରଖିଥିଲା, ମୁଁ ପୂର୍ବ ବ୍ଲଗ୍ରେ କହିଥିଲି।
ଆଉ ତାପରେ ମଝିରେ ସଟରଡେ ସଣ୍ଡେ ଥିଲା, ଭାଇ ଭଉଣୀ ଦୁଇଟା ରୁମ୍ ପୁରା କ୍ଲିନ୍ କଲୁ। ପୁରା ଧୂଳି ଫୁଳି ଝାଡ଼ି ପୁରା ଦିୱାଲି ସଫା ହେଇଗଲା ଆମର। ଆଉ ତାପରେ ସଞ୍ଜୁ ସେଦିନ ତାଙ୍କର ବାଥରୁମ୍ ଫାଥରୁମ୍ ସଫା କଲେ, ତାଙ୍କ ଦାୟିତ୍ୱ ସେୟା ଥିଲା। ଆମର ଏଇ ବାହାର ରୁମ୍ ଦୁଇଟା ସଫା ଥିଲା, ଭାଇ ଭଉଣୀ କଲୁ। ସଚିନ ନଥିଲେ ମୁଁ କରିପାରିନଥାନ୍ତି ସାୟଦ। ବହୁତ ଖୁସି ଲାଗୁଛି, ମୋ ଭାଇ ଏତେ ଜଲ୍ଦି ବଡ଼ ହେଇଗଲା। ତ ଆପଣମାନଙ୍କୁ ଯଦି ଆଶା କରୁଛି ଆପଣମାନଙ୍କୁ ତ ମୋ ବ୍ଲଗ୍ ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଛି, please like, share, comment and subscribe my channel, please guys. Bye bye and take care. Bye bye.